ମୁଁ ଜଣେ ଜଗନ୍ନାଥଙ୍କର ବେଶ ସମ୍ପର୍କୀୟ ସେବକ, ପୁଷ୍ପାଳକ ସେବକ ତଥା ମହାଜନ ସେବକ। ଜଗନ୍ନାଥ ସଂସ୍କୃତି ଯଥା ସନାତନ ସଂସ୍କୃତି ଗୋଟେ ନିଆରା ସଂସ୍କୃତି। ଏହି ସଂସ୍କୃତିରେ ପ୍ରତ୍ୟେକ ଲୋକ ସବୁ ଜିନିଷକୁ ମନେ ରଖିଥାନ୍ତି, କେହି ଭୁଲିବାକୁ ଚେଷ୍ଟା କରନ୍ତି ନାହିଁ। ଆଉ ଯେଉଁ ଦିନରେ ଯେଉଁ ଜିନିଷଟା ହେଇଥାଏ, ସେଇ ଦିନରେ ସେଇ ଜିନିଷଟାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତି। ଯଥା ଆମେ ଘରେ ଶ୍ରାଦ୍ଧ କରୁଛେ, ଆମ ବାପା କି ଆମର ଜେଜେବାପା ଯେଉଁଦିନ ଅନ୍ତ୍ୟେଷ୍ଟି କରିଛନ୍ତି, ସେଇ ଦିନଟାକୁ ଆମେ ତାଙ୍କୁ ମନେ ପକେଇକିରି ଆମେ ଶ୍ରାଦ୍ଧ କରୁଛେ। ସେମିତି ମହାପ୍ରଭୁଙ୍କର ଯେତେକ ଯାକ ରୀତିନୀତି ଅଛି, ଯେଉଁଦିନ ମହାପ୍ରଭୁଙ୍କର ଯେମିତି ଯଥା ଜନ୍ମାଷ୍ଟମୀ ଦିନ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥିଲା, ଆମେ ସେଇଦିନ ଜନ୍ମାଷ୍ଟମୀ ପାଳନ କରୁଛୁ। ଯଥା ତା ସହିତ ଜଗନ୍ନାଥଙ୍କର, ଜଗନ୍ନାଥ ବା କୃଷ୍ଣଙ୍କର ଯେଉଁ କୃଷ୍ଣଲୀଳା ଆମେ ପାଳନ କରୁ। ସେଇ ଅନୁସାରେ ଆଜି ମହାପ୍ରଭୁଙ୍କର କାଳିୟଦଳନ ଏକାଦଶୀ। ତେଣୁ ଆଜି କାଳିୟଦଳନ ଏକାଦଶୀ ନୀତି ଜଗନ୍ନାଥ ମନ୍ଦିରରେ ବିଶେଷ ଉତ୍ସବର ଆକାରରେ ପାଳନ କରାଯାଏ। ଏହି ଦିନ ମହାପ୍ରଭୁଙ୍କର କାଳିୟଦଳନ ବେଶ କରାଯାଏ, ଯେଉଁଟା ସନ୍ଧ୍ୟା ଆଳତୀ ସମୟରେ ସେଇ ବେଶଟି ଅନୁଷ୍ଠିତ ହୋଇଥାଏ। ତା ପୂର୍ବରୁ କୃଷ୍ଣ ଆଉ ମଦନମୋହନ ଆଉ କୃଷ୍ଣ ବଳରାମ ଏଇ ଦୁଇ ଜଣ ଆଜ୍ଞାମାଳ ପାଇ ଆଜି କାଳିୟ ନାଗକୁ ତାର ଗର୍ଭକୁ ଭଙ୍ଗ କରିବା ପାଇଁ ମହାପ୍ରଭୁ ଆଜି ମାର୍କେଣ୍ଡେୟ ପୋଖରୀ ପାଖରେ, ଯେଉଁଟାକି ଆମର ଗଙ୍ଗା ସରୋବର ବୋଲି, ଯମୁନା ସରୋବର ବୋଲି ଆମେ ମନେ କରୁ, ସେଇଠାରେ ମହାପ୍ରଭୁଙ୍କର ଉକ୍ତ ନୀତିକି ପୁନର୍ବାର କରାଯାଏ। ଏହିପରି ମହାପ୍ରଭୁଙ୍କର ରୀତିନୀତି ଚାଲିଛି। ଭକ୍ତମାନେ ଅତି ଆନନ୍ଦରେ ଉପଭୋଗ କରନ୍ତି ଆଉ କରି ଆସୁଛନ୍ତି, କରୁଛନ୍ତି, କରିଥିବେ, ଏଇ ଆଶାରେ ଆମେ ସଂସାରକୁ ଚାଲିଥାଉ। ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସବୁ ଦୁଃଖ କଷ୍ଟ ଦୂର କରନ୍ତୁ। ବର୍ତ୍ତମାନ ଯେଉଁ ପ୍ରକାରର ବନ୍ୟାର ତାଣ୍ଡବ ଲୀଳା ଗୁଜୁରାଟରେ ଚାଲିଛି, ଜଗନ୍ନାଥ ସେଠାର ଗୁଜୁରାଟ, ରାଜସ୍ଥାନ ଏବଂ ମହାରାଷ୍ଟ୍ର ଏସବୁ ରାଜ୍ୟମାନଙ୍କରେ ବହୁତ ଲୋକ ଅସୁବିଧାରେ ଅଛନ୍ତି। ଆଉ ପାହାଡ଼ିଆ ଅଞ୍ଚଳମାନଙ୍କରେ ସବୁ ଲ୍ୟାଣ୍ଡସ୍ଲାଇଡ଼୍ ହେଉଛି। ଜଗନ୍ନାଥ କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ସଂସାରକୁ ଦୁଃଖ ଦୂର କରନ୍ତୁ, ଲୋକଙ୍କ ମଧ୍ୟରେ କ୍ରୋଧଭାବ, ଯୁଦ୍ଧଭାବ ଏସବୁ ଦୂର କରିକିରି ଶାନ୍ତିଭାବ ଜାତ କରନ୍ତୁ। ଜୟ ଜଗନ୍ନାଥ।